ବେଦାନ୍ତ କମ୍ପାନୀର ଯାନବାହନରୁ ରାସ୍ତାରେ ପଡୁଥିବା ଗୁଣ୍ଡ ଧୂଳି, ଖଣିଜ ପଦାର୍ଥ କାରଣରୁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ରାସ୍ତା ଉପରେ ଗୁଣ୍ଡ ଜମି ରହିବାରୁ ଦୁଇଚକିଆ ଓ ଅନ୍ୟାନ୍ୟ ଯାନବାହନ ନିୟନ୍ତ୍ରଣ ହରାଇ ଦୁର୍ଘଟଣାରେ ପଡୁଛନ୍ତି। ଏପରି ସ୍ଥିତିରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏପରି ସ୍ଥିତିରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ଆଜି ଆପଣମାନେ ଦେଖୁଥିବେ ଯେନ୍ ଭଳିଆ କୁଟୁଖମା ଛକଠାରେ ଯେନ୍ ଭଳିଆ ଗୋଟେ ଦୁର୍ଘଟଣା ଘଟିଯାଇଛେ, ଯେନ୍ଟାକି ଲାଞ୍ଜିଗଡ଼ନୁ ଧର୍ମଗଡ଼କେ ଯେନ୍ ଡଷ୍ଟ ମାନେ ନେଉଛନ୍, ଆପଣ ଦେଖିବେ ଯେନ୍ ଭଳିଆ ଭାବରେ ଓଭରଲୋଡ୍ ଯେନ୍ ଭଳିଆ ନେଉଛନ୍, ଯେନ୍ ଓଭରଲୋଡ୍ ନେବା ଯୋଗୁଁ ଯେନ୍ଟାକି ରାସ୍ତାରେ ମଧ୍ୟ ସେ ଡଷ୍ଟ ପଡୁଛେ ଆଉ ସେ ଡଷ୍ଟ ଭିତରେ ଗାଡ଼ି ମାନେ ଦୁର୍ଘଟଣା ଘଟୁଛି। ତ ଇଏ ତାର ଉପରେ ଆରଟିଓ ବିଭାଗ ବି ତତ୍ପରତା ରହିବା ଦରକାର। ୟାଙ୍କେ ଏଇ ଯେନ୍ ଓଭରଲୋଡ୍ ଯେନ୍ଟା ନିଆଯାଉଛେ, ୟାଙ୍କେ ସେମାନେ ସଜାଗ କରିବା ଦରକାର। ଯେ ଭଳିଆ ଓଭରଲୋଡ୍ ନିଆଯାଉଛେ, ଯାହାଫଳରେ ରାସ୍ତା ମଝିରେ ଡଷ୍ଟ ମାନେ ପଡୁଛେ ଆଉ ଲୋକ ଦୁର୍ଘଟଣାଗ୍ରସ୍ତ ହଉଛନ୍। ତ ସିଧାସଳଖ ଏନେ ଅନେକ ଲୋକ ମଧ୍ୟ ଆଜି ପହଞ୍ଚି ସାରିଛନ୍ତି। ଆଜି ଗୋଟେ ଦୁର୍ଘଟଣା ବି ଘଟି ଯାଇଛେ। ତ ଏଇନା ଗାଁ କୁଟୁଖମାର ଗାଁର ଲୋକ ସମସ୍ତେ ଆସିକରି ସେ ଗାଡ଼ିକେ ମଧ୍ୟ ଅଟକ ରଖିଛନ୍। ତ ଏଇନା ଭାଇ, କାଣା କହିବେ? ଯେନ୍ ଅଟକ ରଖିଛନ୍ ଗାଡ଼ିକେ, କାଣା କହିବେ?
ଏଇଟା ତ ବହୁତ ଦୁଃଖଦ ଘଟଣା ଘଟିଛେ ଆଜି। ଏଇ ଗାଡ଼ି ବୋଲିକି ନାଇଁ, ପ୍ରାୟ ଚାରି ପାଞ୍ଚଟା ଗାଡ଼ି ଏ ଆପ୍ସ କାରଣରୁ ଦୁର୍ଘଟଣାରେ ଗ୍ରସିତ ହେଇଛନ୍। ତ ମୁଇଁ କହିବାକେ ଚାହିଁବି, ଯେହେତୁ କି ଆମର RTO department ଅଛନ୍ ଯେ ଖାଲି ହେଲମେଟ୍ ଆଉ ବାଇକ୍ ମାନକେ ଯେନ୍ ଛେକି କରି ଯେନ୍ ତାଙ୍କର ଯେନ୍ ଫାଇନ୍ଟା ଲଗଉଛନ୍ ସେଫ୍ଟି ରିଜନ୍କେ ଦେଖେଇ କରି, କିନ୍ତୁ ଏଇଟା ଗୋଟେ ବି ବଡ଼ ସେଫ୍ଟି ରିଜନ୍ ପବ୍ଲିକ୍ ଲାଗି ଯେ ଯେନ୍ ଆପ୍ସ ଗାଡ଼ି ମାନକେ ଛାଣୁଛନ୍, ତାଙ୍କର କୌଣସି ପ୍ରକାର ଆପ୍ସ ନଉଛନ୍ ସେମାନେ, ସେ ଆପ୍ସକେ ନା ତା ସିକ୍ୟୁରିଟି ପୁରା ତାକେ ପୁରା ଢାକି କରି ନାଇଁ ନେବା। ତାର କାରଣରୁ ଯେହେତୁ କି ଗାଡ଼ି ଦୂରରୁ ଆସୁଛେ, ଆପ୍ସ ମାନେ ରୋଡ଼ରେ ପଡ଼ୁଛେ, ରୋଡ଼ରେ ପଡ଼ବା କାରଣରୁ ଗାଡ଼ି ମାନେ ପୁରା ଧୂଆଁ ଉଠି ଯାଉଛେ। ଗାଡ଼ି ମାନେ ଗଲା ପରେ ଯେନ୍ ଆଡ଼େ ପଛଆଡ଼ୁ ଗାଡ଼ି ମାନେ ଆସୁଛେ, ସେ ଗାଡ଼ି ମାନେ ଜାଣି ନାଇଁ ପାରବା ଯେ ଏଠି ଆପ୍ସ ପଡ଼ିଛେ ବୋଲିକରି ଆଉ ଦୁର୍ଘଟଣା ଗ୍ରସିତ ହଉଛନ୍।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେନ୍ ଭଳିଆ ରାସ୍ତାରେ ଆସ୍ ପଡ଼ିଛେ, ଯେନ୍ଟାକି ଡଷ୍ଟ ପଡ଼ିଛେ, ଲାଞ୍ଜିଗଡ଼ଠୁ ଯେନ୍ଟାକି ଧର୍ମଗଡ଼ ଯାଉଛେ ଫୋର୍ we ରାସ୍ତା ଯେନ୍ କାମ ଚାଲିଛେ, ସେନେକେ ଯିବା ଯା ଖବର ମଧ୍ୟ ମିଳିଛି। ତ ସେନେ ନେଲା ଭିତରେ ଯେନ୍ ଡଷ୍ଟ ମାନେ ପଡ଼ିଛେ, ତାପରେ ଦୁର୍ଘଟଣା ଘଟୁଛେ। ତ ୟାର ଉପରେ ଯେନ୍ ଆରଟିଓ ବିଭାଗ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ବୋଲି ଲୋକମାନେ ଦାବି କରୁଛନ୍, ଯେନ୍ଟାକି ଓଭରଲୋଡର ଫାଇନ୍ ନେଇ ପଡ଼ବାର ଯୋଗୁଁ ସେମାନେ ଓଭରଲୋଡ ନେଉଛନ୍ ଆରୁ ରାସ୍ତାରେ ଆସ୍ ପଡ଼ିଲା, ଯେନ୍ ଡଷ୍ଟ ପଡ଼ିଲା ପରେ ଲୋକ ଦୁର୍ଘଟଣା ଘଟୁଛି। ତ ସେଇଭଳି ଯାହାକି ଅନ୍ୟପଟେ ଯାହା ଖବର ମିଳୁଥିଲା ଏବେ ଯେ ଯେଉଁ ଗାଡ଼ି ପ୍ରତି ଆଜିକେ ପାଖାପାଖି 150 ଗାଡ଼ି ଲାଗିଛେ ସେ ଯେନ୍ ଫୋର୍ we ରାସ୍ତାରେ, ଆଉ 150ଟା ଗାଡ଼ି ଡଷ୍ଟ ନେଉଛି। ତ ସେମାନେ ଗାଡ଼ି ପିଛା ଯେନ୍ମାନକେ ଆରଟିଓ ବିଭାଗକେ ଆଉ ପୁଲିସକେ ଦିଆଯିବା ଟଙ୍କା 5-5 ହଜାର ଟଙ୍କା କାଟୁଛି ଆର୍ ଆରଟିଓ ପୁଲିସକେ ଦିଆଯାଉଛି ବୋଲିକରି କମ୍ପାନୀ ମାଲିକମାନଙ୍କ ମଧ୍ୟ 5-5 ହଜାର ଟଙ୍କା କାଟୁଥିବା ସୂଚନା ମଧ୍ୟ ରହିଛି। ତ କିନ୍ତୁ ଏହାର ଉପରେ ପ୍ରଶାସନ ତତ୍ପରତା ଏଯାଏଁ ଦେଇନି। ଗତକାଲି ଠାରୁ ଆଜି ଯେଭଳି ଡଷ୍ଟ ରହିছে, ଲୋକ ତିନି ତିନିଟା ଦୁର୍ଘଟଣା ଘଟି ସାରିଲାନା ଏଇ ଜାଗାରେ, ଦୁଇଟା ବାଇକ୍ ଘଟି ସାରିଲାନା, ଗୋଟେ କାରଟା ପୁରା ଅଲରେଡ଼ି ଡ୍ୟାମେଜ୍ ହେଇ ସାରିଲାନା। ଲୋକମାନେ ହନ୍ତସନ୍ତ ହେଉଛନ୍, ଯାହାକି ଡଷ୍ଟ ମାନେ ଆଖିରେ ପଡୁଛେ। ତ ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ରହିছে। ଏ ଯାଏଁ ପ୍ରଶାସନ ଦୃଷ୍ଟି ଦେଇନି। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରଶାସନ ଦୃଷ୍ଟି ନେଇ ଦେଲେ ଏଇ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରିବା ଗାଁ ବାଲେ ଦାବି ରଖିଛନ୍, ଯେନ୍ଟା ଡଷ୍ଟ ଗାଡ଼ିକେ ବନ୍ଦ କରିବା ଦାବି ରଖିଛନ୍।